ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରଜ୍ଞା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ, ପୁରା ବିନ୍ଦାସ ଅଛୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ସ୍ପେଶାଲ ରେସିପି ଆଣିବି। ଯେହେତୁ ଏଇଟା ମାର୍ଗଶିର ମାସ ଚାଲୁଛି, ମାର୍ଗଶିର ମାସର ସ୍ପେଶାଲରେ ଆମେ ବନେଇବା ଖିଚୁଡ଼ି। ତ ଚାଲନ୍ତୁ ଦେଖିବା ଆମ ଖିଚୁଡ଼ି କେମିତି ବନଉଛି। ମୁଁ ବର୍ତ୍ତମାନ ନେଇଯାଇଛି କିଛି ମୁଗ, ଆମେ ଗାଁରୁ ଆଣିଥିଲୁ। ଯେହେତୁ ଆମେ ଇଆଡ଼େ ପଳେଇ ଆସିଛୁ, ଆମ ପାଖରେ ସେ ପେସା ନାହିଁ। ମୁଁ ଶିଳରେ ଚୁରିଦେଲି, ତାର ଏମିତି ଏମିତି କରିଦେଲି, ସେ ଯେଉଁ ତା ଚୋପାଟା ଭଲରେ ବାହାରି ଆସିବ। ମୁଁ ଯେଉଁ ସବୁ ଶିଳରେ ଯେଉଁ ହାତ ପ୍ରେସ୍ କରିକି ବାହାର କରିଥିଲି, ଏଇଟା ସବୁ ଚୋପାଟା ବାହାରି ଯାଇଛି। କିଣା ମୁଗ ହେଲେ ବି ଚଳିବ, ଯେହେତୁ ଆମର ଘରେ ସବୁ ରହିଥିଲା, ଆମେ ସେ ଗୋଟା ମୁଗକୁ ନେଇକି ମୁଁ କରିବି। ଚୋପା ଛଡ଼ା ମୁଗ ଅପେକ୍ଷା ଚୋପା ଲାଗିଥିବା ମୁଗଟା ଟିକେ ଭଲ ବାସ୍ନା ହୁଏ ଖିଚୁଡ଼ି କଲେ। ପାଣି ଦେଇଦେବି ଖାଲି, ମୁଁ ଏଟା ମାପି ପାରିବିନି। ଗୋଟେ ନୂଆ ଷ୍ଟାଇଲର ଖିଚୁଡ଼ି ହେଉଛି, ମସଲା ଖିଚୁଡ଼ି। ଭଲ ଭାବରେ ଧୋଇକି ତାକୁ ବାଲି ଛଣା କରିଦେବି। ସେଟାକୁ ଭଲ ଭାବରେ ଧୋଇ ନେଲା ପରେ ମୁଁ ଏଠି ବାଲି ଛଣା କରିଦେଉଛି। ଏମିତି କରିଦେଲେ ବାଲି ଛଣା ହେଇଯିବ, ବାଲି ତଳେ ରହିଯିବ, ମୁଗଟା ଉପରେ ପଳେଇ ଆସିବ। ଆମର ସବୁବେଳେ ଖିଚୁଡ଼ି ବନାଯାଏ ତେଲରେ, ଯେଉଁ ମୁଗକୁ ଚାଉଳକୁ ଭାଜାଯାଏ। ଆଜି ଆଉ ଗୋଟେ ନୂଆ ଷ୍ଟାଇଲର କରିବା। ସେ ଯେଉଁ ପାଣି ବସେଇଥିଲି, ପାଣି ଗରମ ହେଇଗଲା ପରେ ଟିକେ ହଳଦୀ ଦେଇଦେଲି। କିଛି ଲୁଣ। ତାପରେ ମୁଁ ଦେଇଦେବି ଧୋଇକି ରଖିଥିବା ମୁଗ। ତାପରେ ମୁଁ ଏଠି ଢଙ୍କେଇ ଦେବି। ମୁଁ ସେ ଖିଚୁଡ଼ିରେ ଖାଇବା ପାଇଁ ବାଇଗଣ ଭାଜି ନେବି। ବାଇଗଣଟାକୁ ଏମିତି ଗୋଲ ଗୋଲ କରି କାଟିଦେବି। ଟିକେ ବଡ଼ ବଡ଼ କରିବି। ଆମ ଖିଚୁଡ଼ି କେତେ ବାଟ ଗଲା ଦେଖିବା। ମୁଗ ଫୁଟିଗଲାଣି। ତାପରେ ଆମେ ଚାଉଳ ଧୋଇକି ପକେଇବା। ତେଲ ଗରମ ହେଇଗଲାଣି, ମୁଁ ଏବେ ବାଇଗଣକୁ ଭାଜି ନେବି। ଚାଉଳକୁ ଧୋଇ ନେବା। ଠାକୁର ଭୋଗ ଚାଉଳ ବି ନେଇପାରିବେ ମାର୍କେଟରେ କିଣିକି। ମୋର ଏଇଟା ଥିଲା ଦେଶୀ ଚାଉଳ, ମୁଁ ସେଥିପାଇଁ ଘରୁଆ ଅରୁଆ ଚାଉଳ ନେଇଛି। ମୋ ବାଇଗଣ ଭଜା ହେଇଗଲାଣି, ମୁଗ ଫିଟିଗଲାଣି, ସିଝି ଯାଇଛି, ମୁଁ ଦେଖେଇ ଦେଉଛି। ଫିଟିଗଲାଣି, ଏଇଟାକେ ଆମେ ଚାଉଳ ଦେଇଦେବା। ମୁଁ ବନଉଛି ଆଜି ମସଲା ଖିଚୁଡ଼ି। ସେ ଗୋଟିଏ ଷ୍ଟାଇଲ୍ ଖିଚୁଡ଼ି କେତେ ଖାଇବା, ସେଠୁ ବନେଇକି ଆଜି ଦେଖିବା ଗୋଟେ ନୂଆ ଷ୍ଟାଇଲ୍ର ବନେଇବା।
ବର୍ତ୍ତମାନ ବାଇଗଣକୁ ଏ ଥାଳିଆକୁ କାଢ଼ିଦେବା। ବାଇଗଣ ଭଜା ହେଇଗଲା। ଆଜି ପୁରା ଡିଶ୍ଟା ରହିଛି ମାର୍ଗଶିର ମାସ ଗୁରୁବାର ପାଇଁ, ପୁରା ବିନା ପିଆଜ ରସୁଣରେ ଆଉ ଗୋଟେ ନୂଆ ଷ୍ଟାଇଲର ହେଉଛି ଖିଚୁଡ଼ି। ସେ ମସଲା ଖିଚୁଡ଼ି ବନେଇବା ପାଇଁ ମୁଁ ନେଇଛି କିଛି ଅଦା, ଶୁଖିଲା ଲଙ୍କା ଆଉ ଟମାଟୋ। ଛୋଟ ଛୋଟ ପିସ୍ କରି କାଟିକି ତାକୁ ଛେଚି ଦେଲେ ବି ଚଳିବ, କିନ୍ତୁ ମୁଁ ତାକୁ ବାଟିଦେବି। ବାଟିଦେଲେ ଟିକେ ଭଲ ଲାଗିବ, ପୁରା ମିଶିଯିବ। ମୁଁ ସେଇ ମସଲା ଖିଚୁଡ଼ି ପାଇଁ ଯେଉଁ ରେସିପି ମୁଁ ବନଉଛି, ସେଥିପାଇଁ ଟମାଟୋ ଦରକାର ଥିଲା। ମୁଁ ଟମାଟୋଟାକୁ ଏଠି ଚପ୍ କରିକି ନେଇଯିବି। ମୋ ଖିଚୁଡ଼ିରେ ମସଲା ଦେବା ପାଇଁ ତେଲ ନେଇଯାଇଛି, ସୋରିଷ ତେଲ ଟିକେ ବେଶିକି ନେବି। ତେଲରେ କିଛି ହଳଦୀ ଦେଇଦେଲି, କିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ ଦେବି। ଆମ ଘରେ ଛୋଟ ଛୁଆ ଅଛନ୍ତି। ଆପଣ ବି ଚାହିଁଲେ ଆପଣଙ୍କ କଡ଼ା ଅନୁସାରେ କଞ୍ଚା ଲଙ୍କା ବି ପେଷ୍ଟ କରିକି ଦେଇପାରିବେ। ଛେଚା ଅଦା, ଚପ୍ କରିକି ରଖିଥିବା ଟମାଟୋ, ତାପରେ କିଛି ଶୁଖିଲା ଲଙ୍କା ଦେଇଦେବି। ଦେଇକି ଭଲ ଭାବରେ ଏଗୁଡ଼ା ଭାଜିଦେବି। ଖିଚୁଡ଼ିଟା ଦେଖନ୍ତୁ, ଏଇଭଳିଆ ପାଣିଆ ରହିବ। ତାପରେ ଆମେ ସେ ମସଲାକୁ ଦେଇଦେବା। ମସଲାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ନୂଆ ଷ୍ଟାଇଲର ମାର୍ଗଶିର ମାସ ପାଇଁ ମସଲା ଖିଚୁଡ଼ି। ତାପରେ ଏଇଟାକୁ ଢାଳିଦେବା ଏଠି। ଭଲ ଭାବରେ ମୁଁ ଘାଣ୍ଟି ଦେଲି, ତା କଲରଟା ବି କେତେ ସୁନ୍ଦର ଚେଞ୍ଜ ହେଇଗଲା। ତାପରେ ଗୁଆ, ମୋର ଏଇଠି ଅଛି ଦେଶୀ ଗୁଆ ଘିଅ। ଆମ ଘରେ ଗାଈ ଅଛି, ଆମ ଶାଶୁ ବନେଇକି ଦେଇଥିଲେ, ଆମ ଖୁଡ଼ି ଶାଶୁ। ଗୁଆ ଘିଅ ଗରମ ହେଇଗଲା। ଏଠି ମୁଁ ଦେଇଦେବି ଗୋଟା ଗରମ ମସଲା, ତାପରେ ଦେଇଦେବି ଏଠି ଗୋଟା କାଜୁ। ହାଲକା ଟିକେ ଭାଜିଦେବି। ଏଇଟା ବେଶୀ ଭାଜିତେ ପଡ଼େନି, ସେଟା ସେମିତି ହେଇଯାଏ। ତାପରେ ମୁଁ ଏଗୁଡ଼ାକୁ ସବୁ ସେ ଖିଚୁଡ଼ିରେ ଦେଇଦେବି। ତା ବାସ୍ନା ଦେଖୁଛ, ତା ବାସ୍ନା ବି ତା କଲର୍ ବି ସେମିତି ହେଇଗଲା। ମୁଁ କିଛି ଚିନି ଦେଇଦେବି ବର୍ତ୍ତମାନ ଟେଷ୍ଟ ପାଇଁ, ଅଳ୍ପ ଦେବି, ବେଶୀ ମିଠା ପସନ୍ଦ ନୁହେଁ। ଭଲ ଭାବରେ ଘାଣ୍ଟି ଦେବା ଆଉ କିଛି ସମୟ ଢଙ୍କେଇକି ରଖିଦେବି। ହେଇଗଲା ଦେଖନ୍ତୁ ମୋ ଖିଚୁଡ଼ି, ମସଲା ଦିଆ ଖିଚୁଡ଼ି। ଚାଲନ୍ତୁ ଦେଖିବା ଖିଚୁଡ଼ି କେତେ ବାଟ ଗଲା। ଏଇ ଖିଚୁଡ଼ି ଦେଖ ପୁରା ସିଝି ଯାଇଛି, ପୁରା ମୁଗ ବି ମେଲ୍ଟ ହେଇଯାଇଛି। ମସଲା ଖିଚୁଡ଼ି କରାହେଉଛି, ସେଥିପାଇଁ ଟିକେ ପାଣିଆ ପାଣିଆ ରହିବ ଏଇ ଖିଚୁଡ଼ିଟା।
ଆଜି ପୁରା ଖାଇବାଟା ଜମୁଛି। ଆଉ ଆଜି ଘିଅ ଦେଇକି କରିଛନ୍ତି ଖିଚୁଡ଼ି, ଆଉ ତା ସାଙ୍ଗକୁ ରହିଛି ବାଇଗଣ ଭଜା ଆଉ ଆଚାର। ଖିଚୁଡ଼ି ସାଙ୍ଗେ ଯଦି ଖଟା ଯଦି ନଥିବ, ତେବେ ଖାଇବାର ଆଉ ମଜା ନାହିଁ। ଚାଲନ୍ତୁ ଖାଇବା। ଟେଷ୍ଟ ବଢ଼ିଆ ହେଇଛି।
ମସଲା ଖିଚୁଡ଼ି।
ମସଲା ଖିଚୁଡ଼ି, ସେଇ ପାଇଁ ଟିକେ ଅଲଗା ଟାଇପ୍ର ଲାଗୁଛି ଆଉ ମସଲା ଖିଚୁଡ଼ି। ଆଉ ପିଆଜ ରସୁଣ ପକେଇଛ ନା?
ନା, ପିଆଜ ରସୁଣ ପଡ଼ିନି।
ନାଇଁ? ଓହୋ, ଆଜି ତେବେ ପୁରା ନିରାମିଷ ଆଉ ଆଜି ଗୁରୁବାର।
ଆମର ଟିକେ ଘରେ ଅସୁବିଧା ହେଇଥିଲା ବୋଲି ଆମେ ଝୋଟି ଫୋଟି କିଛି ଦେଇନୁ, କିନ୍ତୁ ମାର୍ଗଶିର ମାସଟା ମାନୁଛୁ।
ଆଉ କ'ଣ କରିବା, ଖାଇବା ପ୍ରକ୍ରିୟା ଚାଲିଛି। ପ୍ରଜ୍ଞା ଯେଭଳିଆ ଖିଚୁଡ଼ି ବନେଇଲେ ଥରେ ଘରେ ବନେଇକି ଦେଖନ୍ତୁ ଆଉ ଖାଇକି ମଧ୍ୟ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି,